ନମସ୍କାର, ଆଜି ମୁଁ ବନେଇବାକୁ ଯାଉଛି ବହୁତ ସହଜ ଏବଂ କମ୍ ସମୟରେ ବନିଯାଉଥିବା ସୁଆଦିଆ ରେସିପିଟେ, ଚିଙ୍ଗୁଡ଼ି ପାଳଙ୍ଗ ଶାଗ ବେସର। ଏଥିପାଇଁ ପ୍ରଥମେ ଚିଙ୍ଗୁଡ଼ିକୁ ଟିକେ ଭାଜିଦେବା। ଏବେ ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲା, ତାକୁ ବାହାର କରିଦେବା। କଡ଼େଇରେ ଆଉ ଟିକେ ତେଲ ନେବା। ଗୋଟେ ପିଆଜକୁ ଛୋଟ ଛୋଟ କାଟି ତାକୁ ଟିକେ ଭାଜିବା। ପିଆଜ ସହ କାଟି ରଖିଥିବା ଆଳୁ, ବାଇଗଣ ମଧ୍ୟ ଭାଜିଲି। ସବୁକୁ 4ରୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଲି। କାଢ଼ିକି ଦେଖିଲି, ଆଳୁ ବାଇଗଣ ପ୍ରାୟତଃ ସିଝି ଆସିଲାଣି। ଏବେ ବାଟି ରଖିଥିବା ସୋରିଷ ବେସର ପକେଇଲି। ମସଲାରେ କେବଳ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପକେଇଲି। ଏବେ ସେଥିରେ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ପକେଇଲି। ଟିକେ ଲୁଣ ବି ପଡ଼ିଲା। ଏବେ ତାକୁ ଘୋଡ଼େଇ ଦେଲି। 3ରୁ 4 ମିନିଟ୍ ପରେ ବେସର ଟମାଟୋ ସବୁ ଭଲ ଭାବରେ ସିଝି ଯାଇଥିଲା। ଆଗରୁ କାଟି ରଖିଥିବା ପାଳଙ୍ଗ ଶାଗ ପକେଇବା। ବେସର ସହ ଶାଗକୁ ଭଲ ଭାବରେ ମିଶାଇ ଦେଇ ଶାଗରୁ ପାଣି ବାହାରିବା ପାଇଁ ଟିକେ ସମୟ ଛାଡ଼ିଦେବା। ଏବେ ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ି ପକେଇବା। ସବୁକୁ ଭଲ ଭାବରେ ମିଶାଇ 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମର ଚିଙ୍ଗୁଡ଼ି ପାଳଙ୍ଗ ଶାଗ ବେସର ଏବେ ରେଡ଼ି ହେଇଗଲା। ଏହି ରେସିପିଟିକୁ ଆମେ ପଖାଳ କିମ୍ବା ଗରମ ଭାତ ସହିତ ଆରାମସେ ଖାଇପାରିବା। ମୁଁ ତ ଚାଲିଲି ଖାଇବାକୁ, ରହୁଛି, ନମସ୍କାର।